ଜୟ ମା ପାଟଣ ମଙ୍ଗଳା। ହେଲା, ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପାଟଣ ପାଖରେ ମନ୍ଦିର ପାଖରେ। ଲୋକଙ୍କ ଭିଡ଼ କୋଉ ଭଳିଆ ଅଛି ପୁରା। ଯାହାକି ଆମେ ଆଜି ଲାଷ୍ଟ ଦିନରେ ଆସିଛୁ, ବର୍ଷା ହେଉଥିଲା ବୋଲି। ତେଣୁ ଆପଣମାନେ ଜାଣିଥିବେ ତ ନିଆରା ଢଙ୍ଗରେ ପାଳନ କରିଥାଏ ପାଟଣ ମଙ୍ଗଳା, ଯାହାକି ହଳଦିଆ ଏବଂ ଯାହାକି ଏପଟେ ହଳଦିଆ ଏବଂ ଗଦି ଘଣ୍ଟେଶ୍ୱର ସବୁ ଏରିଆକୁ ନେଇକି ପାଟଣ ମଙ୍ଗଳା ହେଇଥାଏ। ଆମ ଏପଟର ଯାହାକି ମତୁ ପରାନପୁର, ଯାହାକି ସବୁ ଏରିଆ, ସନାତନ ମଠ ଚାରିଆଡ଼ୁ ଆଡ଼ୁ ଆମର ଲୋକ ଏଠିକି ଆସନ୍ତି। ଯାହାକି ସବୁଠୁ ବଡ଼ ମେଳା ଏଟା କୁହାଯାଏ, ଯାହାକି ଭଦ୍ରକ ଜିଲ୍ଲାର ଦେଖିବା, ଯାହାକି ରାମଦୋଳି ଏବଂ ଦୋକାନ 100ରୁ 100 150 ପ୍ଲସ୍ ଦୋକାନ ଏଠି ଏବଂ ଯାତ୍ରା ଯାନିଯାତ୍ରା ଏବଂ ଭରପୁର ହୋଇଥାଏ। ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଏବଂ କମେଣ୍ଟ କରିବେ। ଯିଏ ବି ଏଠିକି ଆସିଥିବେ ଆଗରୁ ବୁଲିତେ, କେଉଁଠି କିଏ ଦେଖୁଛନ୍ତି କମେଣ୍ଟ କରିବେ। ଜୟ ମା ପାଟଣ ମଙ୍ଗଳା।
ଏଇ ଟୁନେଇ ଆସିଗଲା କଣ? ସବୁ ଟିକେ ଟିକେ ପକେଇ ଯିବାକୁ ପଡ଼ିବ।
ଦେଖିପାରୁଥିବେ କେତେ ବଡ଼ ଯାତ୍ରା ଯାନିଯାତ୍ରା ହେଉଛି। ଆପଣମାନେ ବି ଯିଏ ବି ଆସିଥିବେ, ଆମେ ପ୍ରତ୍ୟେକ ବର୍ଷ ଏଠି ବଡ଼ ଦେଖିପାରୁଥିବେ, ଯାହା ଲାଗି ଲେଖା ହେଇଛି "I love you Patana ମା ପାଟଣ ମଙ୍ଗଳା"। ଦେଖିପାରୁଥିବେ, ସମସ୍ତେ ସେଲ୍ଫି ନେଉଛନ୍ତି। ଆଜ୍ଞା, ମନ୍ଦିରଟି ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାହେଲେ ଆପଣମାନେ ଆସନ୍ତୁ ଏବଂ ବଡ଼ ଯାତ୍ରା, ଯାହାକି ଏଠି ଯେଉଁ ଆମର ପ୍ରଥମ ସଂକ୍ରାନ୍ତିର, ଯେଉଁଟାକି ଓଡ଼ିଶାର ନବବର୍ଷ ଦିନ, ଯାହାକି ଏଠି ମାଆଙ୍କ କୃପାରୁ ପାଟୁଆ ହୁଅନ୍ତି। ଏଠି ମିନିମମ୍ ଏଠି ଟୋଟାଲ୍ ଚାନ୍ଦବାଲି ବ୍ଲକର ଲୋକ ଆସନ୍ତି ଏଠି ପାଟୁଆ ହେବା ପାଇଁ, ଯାହାକି ମିନିମମ୍ ହଜାର ହଜାର ଲୋକ ଆସନ୍ତି ତ, ଯିଏକି ଭକ୍ତ ଥାଆନ୍ତି ଠାକୁରଙ୍କର। ଫାଇନାଲ୍ ଭିଡ଼ିଓଟାରେ ଦେଖନ୍ତୁ ଏଣ୍ଡିଙ୍ଗ ଯାଏ। ଦେଖିପାରୁଥିବେ ଗହଳି କେତେ ଅଛି।
ଯାତ୍ରା ହଁ, ହେଇଥାନ୍ତା ତ, ତମେ ତ କହିଲନି କିଛି। ଆଉ କହିଥିଲେ ଜିତି ହେଇଥାନ୍ତା, ତୀର ମାରିକି। କାଲିକି ଆସିବା।
ହଳଦିଆ। ଆଉ ହଳଦିଆ ବା ଗଦିର ମୁଁ ଜାଣିନି।
ଏଇ ଭିଡ଼ିଓରେ ଆସିଗଲେ ଆଗକୁ ପଳଉଛି ତ ବାଳ।